ବିଧାନସଭା ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଦଳଡିଆଁ ପର୍ବ ସେତିକି ଜୋରସୋର ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଆଜି ବିଜେପି ଓ କଂଗ୍ରେସ କର୍ମୀମାନେ ବିଜେଡି ମୁହାଁ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ, ଜନକଲ୍ୟାଣକାରୀ ଯୋଜନା ଓ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାହାପୁର ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ସାହାପୁର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ସ୍ୱାଧୀନ ମହାନ୍ତି, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ କୁମାର ସିଂ, ପୂର୍ବତନ ନାୟବ ସରପଞ୍ଚ ୟାକୁବ ଅକତର, ଛାତ୍ର ନେତା କେଶବ ବେହେରାଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନିରଞ୍ଜନ ମଲ୍ଲିକ।
ଆଜି ଆପଣ ଯେଉଁ ବିଜେଡ଼ି ଦଳରେ ସାମିଲ ହେଇଛନ୍ତି, ଏ ନେଇ କ'ଣ କହିବେ?
କହିବାକୁ ଚାହେଁ, ଆମର ତ କଂଗ୍ରେସ ଦଳ ଆସିଲା ନାହିଁ, ତେଣୁ ଆମେ କଂଗ୍ରେସ ଦଳ ରହିକିରି କିଛି ଲାଭ ହେଇପାରିଲାନି। ବର୍ତ୍ତମାନ ଆମେ ପ୍ରତାପ ବାବୁଙ୍କୁ ଆମେ ଭୋଟ ଦେଇକି ଆମ କୌଣସି ଉନ୍ନତି ଧରଣର କାମ କରିବା ପାଇଁ ପଞ୍ଚାୟତର ଆମେ ସେଥିପାଇଁ ଆମେ ଦଳରେ ଆସି ମିଶିଛୁ।
ପରିଚୟ?
ମୋ ନାଁ ଆଜ୍ଞା ନିତ୍ୟାନନ୍ଦ ବେହେରା।
କ'ଣ ଆଜ୍ଞା କହିବେ, ଆପଣ ଯେଉଁ ଆଜି ବିଜେଡ଼ି ଦଳରେ ସାମିଲ ହେଇଛନ୍ତି, କ'ଣ କହିବେ?
82 ମସିହାରୁ କଂଗ୍ରେସରେ କାମ କରେ, ସୁଦୃଢ଼ ଭାବରେ କାମ କରେ। କିନ୍ତୁ ଏବେ କେଇ ଦିନ ହେଲା ବିଜେପି ପଳେଇଥିଲି। ବର୍ତ୍ତମାନ ଆଜି ପ୍ରତାପ ଜେନାର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କ ମିଶ୍ରଣ ପର୍ବରେ ଆଜି ମିଶିଲି। ଆମ ସାହାପୁର ପଞ୍ଚାୟତର ଉନ୍ନତିମୂଳକ କାମ କେମିତି ହେବ, ମୋର ସେଗୁଡ଼ା ଏକାନ୍ତ ଇଚ୍ଛା। ନହେଲେ ଅଲଗା ପାଇଁ ମୁଁ ନୁହେଁ, କିନ୍ତୁ ସାହାପୁର ପଞ୍ଚାୟତର କାମ ମୋ ପାଇଁ ଆଗ।
ଆଜି ବହୁତ ଖୁସିର କଥା କି ସାହାପୁର ପଞ୍ଚାୟତର ସରପଞ୍ଚ ଏବଂ ସ୍ୱାଧୀନ ବାବୁ ତାଙ୍କ ନେତୃତ୍ୱରେ ଆଜି ସାହାପୁର ପଞ୍ଚାୟତରୁ ବହୁ ସଂଖ୍ୟାରେ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ଆଜି ଆମ ଦଳରେ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ, ଏମାନେ ବିଜୁ ଜନତା ଦଳରେ ଯୋଗ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାମ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ପୁଣି ଥରେ ସେମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି।